ଭାଇରାଲ ହେଉଛି ଆଫଗାନିସ୍ତାନରେ ଜଣେ ଛୋଟ ଶିଶୁର ଫଟୋ। ପରିବାର ସହ ଶିଶୁଟିର ଏ ଫଟୋକୁ ଦେଖିଲେ ସ୍ପଷ୍ଟ ଅନୁମାନ କରି ହେଉଛି ଆଫଗାନିସ୍ତାନରେ ତାଲିବାନର ଆତଙ୍କ। ଆଫଗାନିସ୍ତାନରୁ ବିମାନ ଯୋଗେ ବେଲଜିୟମରେ ପହଞ୍ଚିବା ପରେ ଶିଶୁଟି ଏତେ ଖୁସି ହୋଇଯାଇଛି। ବେଲଜିୟମର ପୂର୍ବତନ ପ୍ରଧାନମନ୍ତ୍ରୀ ଫଟୋ ପୋଷ୍ଟ କରି ଲେଖିଛନ୍ତି, ଯେତେବେଳେ ଆପଣ ଶରଣାର୍ଥୀଙ୍କୁ ସୁରକ୍ଷା ଦିଅନ୍ତି, ଏଭଳି ଦେଖିବାକୁ ମିଳେ। ଶିଶୁକୁ ବେଲଜିୟମକୁ ସ୍ୱାଗତ। ଏହି ଫଟୋଟିକୁ ଉଠାଇଛନ୍ତି ରଏଟର୍ସର ଫଟୋଗ୍ରାଫର ଜୋହାନା ଗରେନ୍। ଆଫଗାନିସ୍ତାନରେ ତାଲିବାନ ଆତଙ୍କ ବଢ଼ିବା ପରେ 2 ସପ୍ତାହ ହେବ ଆଫଗାନବାସୀ ଭୟରେ ଅନ୍ୟ ଦେଶକୁ ପଳାଉଛନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ପରିବାରର 4 ଜଣ ସଦସ୍ୟ ବେଲଜିୟମ ବିମାନ ବନ୍ଦରରେ ପହଞ୍ଚି ଚାଲି ଚାଲି ଯାଉଥିବା ବେଳେ ଏହି ଫଟୋ ଉଠାଯାଇଛି। ସ୍ୱଦେଶରେ ପହଞ୍ଚିଛନ୍ତି ଭାରତୀୟ। ସେମାନଙ୍କ ସାଥିରେ କିଛି ଶରଣାର୍ଥୀ ମଧ୍ୟ ପହଞ୍ଚିଛନ୍ତି। ଆଫଗାନରେ ତାଲିବାନଙ୍କ ରକ୍ତର ତାଣ୍ଡବ ଭିତରେ ସୁରକ୍ଷିତ ଫେରିବା ପରେ ଏମାନେ ନିଜକୁ ଭାଗ୍ୟଶାଳୀ ମନେ କରୁଛନ୍ତି। ସେଠାକାର ସ୍ଥିତି କହି ଯେତିକି ଏମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି, ଏବେ ନିଜ ଦେଶରେ ପହଞ୍ଚି ସେତିକି ଭାବବିହ୍ୱଳ ହୋଇପଡ଼ିଛନ୍ତି। ସୁରକ୍ଷିତ ଭାବେ ଏୟାରଲିଫ୍ଟ ହୋଇଥିବାରୁ ମୋଦି ସରକାରଙ୍କୁ ଏମାନେ ଧନ୍ୟବାଦ ଜଣାଇଛନ୍ତି। କିଛି ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦେଶରେ ଜାରି କରିଥିବା କଟକଣାକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆଗକୁ ଆସୁଛି ପାର୍ବଣ ଋତୁ। ଏହି ସମୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଯେପରି କୌଣସି ସ୍ଥାନରେ କୋଭିଡ ନିୟମ ଭାଙ୍ଗିବନି, ଭିଡ଼ ଜମିବନି, ତାହା ଉପରେ ଦୃଷ୍ଟି ରଖିବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ରାଜ୍ୟ ସରକାରମାନେ କରୋନାକୁ ରୋକିବା ପାଇଁ 5T ଉପରେ ଫୋକସ୍ କରିବାକୁ କୁହାଯାଇଛି। କେରଳ ଓ ମହାରାଷ୍ଟ୍ରରେ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକୁ ନେଇ ଚିନ୍ତାରେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଗୃହ ସଚିବ ସମସ୍ତ ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି। କରୋନାର ସମ୍ଭାବ୍ୟ ତୃତୀୟ ଲହର ନେଇ ଆଶା ଆଶଙ୍କା ଭିତରେ ପୁରା ବିଶ୍ୱ ସହ ରହିଛି ଭାରତ। ଏହା ଭିତରେ କେରଳ ସହ ବିଭିନ୍ନ ରାଜ୍ୟରେ ଦୈନିକ ସଂକ୍ରମଣ ବୃଦ୍ଧି ହେବା ଆଶଙ୍କାକୁ ଅଧିକ ବଢ଼ାଇ ଦେଇଛି। ଅଗଷ୍ଟ 27 ତାରିଖଠୁ ଅଗଷ୍ଟ 28ରେ ଅଧିକ ବୃଦ୍ଧି ପାଇଛି ଦୈନିକ ସଂକ୍ରମଣ। ଦିନକୁ ଦିନ ପୁଣି ଉପରମୁହାଁ ହେଲାଣି କରୋନାର ଦୈନିକ ସଂକ୍ରମଣ। ତୃତୀୟ ଦିନରେ ବି ପଜିଟିଭଙ୍କ ସଂଖ୍ୟା 40,000 ଉପରେ ରହିଛି। ଗତ 24 ଘଣ୍ଟାରେ ଦେଶରେ କରୋନା ଭୂତାଣୁ ଜନିତ ଦୈନିକ ସଂକ୍ରମଣ 46,000ରୁ ଅଧିକ ରହିଛି। ସେହିପରି ମୃତକଙ୍କ ସଂଖ୍ୟା 500 ଟପିଛି। ଦିନକରେ 46,759 ସଂକ୍ରମିତ, 509 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ ସଂକ୍ରମିତଙ୍କ ମଧ୍ୟରୁ 70% କେବଳ କେରଳରୁ ଚିହ୍ନଟ ହୋଇଛନ୍ତି। କ୍ରମାଗତ ତୃତୀୟ ଦିନରେ କେରଳରେ ଦୈନିକ ସଂକ୍ରମଣ 30,000 ଟପିଛି। ଘରୋଇ ହିଂସା ଅଭିଯୋଗ ଘେରରେ ଲୋକପ୍ରିୟ ସିଙ୍ଗର ହନି ସିଂ। ପତ୍ନୀ ଶାଲିନୀ ନ୍ୟାୟ ପାଇବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଜି ଶାଲିନୀଙ୍କ ଆବେଦନ ଉପରେ କୋର୍ଟଙ୍କ ଶୁଣାଣି ଥିବାବେଳେ ପହଞ୍ଚି ନଥିଲେ ହନି ସିଂ। ଦିଲ୍ଲୀ ତିସ୍ ହଜାରୀ କୋର୍ଟରେ ଚାଲିଛି ମାମଲା ଉପରେ ଶୁଣାଣି। ତେବେ ଦ୍ୱିତୀୟ ଥର ପାଇଁ ହନି ଶୁଣାଣି ସମୟରେ ହାଜର ନ ହେବା ଘଟଣାକୁ ନେଇ କୋର୍ଟ ଭର୍ତ୍ସନା କରିଛନ୍ତି। ଏଥିସହ କୋର୍ଟ କହିଛନ୍ତି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଅନ୍ୟପଟେ ହନିଙ୍କ ଓକିଲ କହିଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆଜି କୋର୍ଟରେ ଶୁଣାଣି ପାଇଁ ପହଞ୍ଚି ପାରିଲେନି ହନି। ସେପ୍ଟେମ୍ବର 3 ଶୁଣାଣିରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2011ରେ ହନି ଓ ଶାଲିନୀଙ୍କ ପ୍ରେମ ବିବାହ ହୋଇଥିଲା। ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ଉତ୍ତରାଖଣ୍ଡ। ଏହି ଦୃଶ୍ୟ ହେଉଛି ଋଷିକେଶର। ଗଙ୍ଗା ନଦୀରେ ଭାସିଯାଇଥିବା ଗୋଟେ ପରିବାର 4 ଜଣଙ୍କୁ ଖୋଜୁଛି ଉଦ୍ଧାରକାରୀ ଦଳ। ଗଙ୍ଗାଘାଟରେ ବନ୍ୟା ପାଣି ମାଡ଼ି ଆସିବା କାରଣରୁ ତଳତଳିଆ ଇଲାକାରେ ପାଣି ପଶିଥିଲା। ଘଟଣାରେ 2 ଜଣ ଶିଶୁଙ୍କ ସମେତ 4 ଜଣ ଭାସି ଯାଇଥିବା ଜଣାପଡ଼ିଛି। ଉତ୍ତରାଖଣ୍ଡରେ ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। କେଉଁଠି ଭୂସ୍ଖଳନ ତ ପୁଣି କେଉଁଠି ବନ୍ୟା, ଆଉ କେଉଁଠି ଘାଟି ରାସ୍ତା ଭାଙ୍ଗିଯିବା ଫଳରେ ବିପଦପୂର୍ଣ୍ଣ ସ୍ଥିତି ରହିଛି। ଏ ଦୃଶ୍ୟ ହେଉଛି ନୈନିତାଲର। ଋଷିକେଶ ନୈନିତାଲ ହାଇୱେ ଭାଙ୍ଗି ଆଁ କରିଛି। ତେଣୁ ଏହି ରାସ୍ତା ଦେଇ ଯାଉଥିବା ଲୋକ ଅଧା ବାଟରେ ଅଟକି ରହିଛନ୍ତି। ପଞ୍ଜାବ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁଙ୍କ ପରାମର୍ଶଦାତା ଇସ୍ତଫା ଦେବା ଘଟଣାକୁ ନେଇ ପୁଣି ଦଳ ଭିତରେ କନ୍ଦଳ ଆରମ୍ଭ ହୋଇଛି। ଏହାକୁ ନେଇ ଦଳର କିଛି ବରିଷ୍ଠ ନେତାଙ୍କୁ ଟାର୍ଗେଟ କରିବା ସହ ଏ ପ୍ରକାର ଚେତାବନୀ ଦେଇଥିଲେ ସିଦ୍ଧୁ। ଏହା ଭିତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ପଞ୍ଜାବ ପ୍ରଦେଶ କଂଗ୍ରେସ ପ୍ରଭାରୀ ହରିଶ ରାୱତ। ରାହୁଲଙ୍କୁ ଭେଟିବା ପରେ ରାୱତ କହିଛନ୍ତି କି ସମସ୍ତଙ୍କୁ ନିଜସ୍ୱ ଅନ୍ଦାଜ ରହିଛି, ପଞ୍ଜାବ ପ୍ରଦେଶ କଂଗ୍ରେସ ଏକଜୁଟ ଅଛି। କାଶ୍ମୀର ପ୍ରସଙ୍ଗରେ ବିବାଦୀୟ ବୟାନ ଦେଇ ଅଡୁଆରେ ପଡ଼ିଲେ ପଞ୍ଜାବ ନବଜୋତ ସିଂ ସିଦ୍ଧୁଙ୍କ ପରାମର୍ଶଦାତା ମଲବିନ୍ଦର ସିଂ ମାଲି। ସେ ଗତକାଲି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ମଲବିନ୍ଦରଙ୍କ ବିବାଦୀୟ ବୟାନ ପାଇଁ ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତ କଡ଼ା ପ୍ରତିକ୍ରିୟା ଦେଇଥିଲେ। 3 ଦିନ ଗୁଜରାଟ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହ। ଗସ୍ତର ପ୍ରଥମ ଦିନରେ ଶାହ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ଆଜି ଦଳୀୟ ସାଂସଦଙ୍କ ସହ ବୈଠକ କରି ଅହମ୍ମଦାବାଦର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସେ ତଦାରଖ କରିବେ। 29 ଓ 30 ତାରିଖରେ ଏଠାରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଗୃହମନ୍ତ୍ରୀ।
ପୁଣି ଅଡୁଆରେ ଟିଏମସି ସାଂସଦ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ। କୋଇଲା ଦୁର୍ନୀତି ମାମଲାରେ ଅଭିଷେକ ଓ ପତ୍ନୀ ରୁଜିର ବାନାର୍ଜୀଙ୍କୁ ନୋଟିସ୍ ପଠାଇଛି ଇଡି। ଏଥିସହ ଏମାନଙ୍କ ବ୍ୟାଙ୍କ ବିବରଣୀ ମଧ୍ୟ ଇଡି ମାଗିଛି। ସେପ୍ଟେମ୍ବର 3ରେ ଅଭିଷେକ ଓ ସେପ୍ଟେମ୍ବର 1ରେ ଇଡି କାର୍ଯ୍ୟାଳୟରେ ଜେରା ପାଇଁ ହାଜର ହେବାକୁ ନୋଟିସ୍ରେ କୁହାଯାଇଛି। କୋଇଲା ଦୁର୍ନୀତି ମାମଲାରେ ତଦନ୍ତ ଭାର ସିବିଆଇ ହାତରେ ରହିଛି ଓ ଏବେ ଇଡିର ଏଣ୍ଟ୍ରି ହୋଇଛି। ଉତ୍ତରପ୍ରଦେଶରେ ଖୋଲିଲା ଆୟୁଷ ବିଶ୍ୱବିଦ୍ୟାଳୟ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁରରେ ଆୟୋଜିତ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଭାରତୀୟ ନୌସେନାରେ ସାମିଲ ହୋଇଛି ସ୍ୱଦେଶୀ କୌଶଳରେ ନିର୍ମିତ ତଟରକ୍ଷୀ ଯୁଦ୍ଧପୋତ ବିଗ୍ରହ। ଆଜି ଚେନ୍ନାଇରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସେନାର ମନୋବଳ ବୃଦ୍ଧି କରାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଗ୍ରହର ଅର୍ଥ ବୁଝାଇବାକୁ ଯାଇ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି କି ଏହା କର୍ତ୍ତବ୍ୟ ଓ ପ୍ରତିବଦ୍ଧତାର ଦାସ। 11 ଜଣ ଅଧିକାରୀ, 1110 ଜଣ ନାବିକ ଓ 98 ମିଟର ଦୀର୍ଘ ଏହି ଅଫସୋର ପାଟ୍ରୋଲ ଭେସେଲ୍ସର ନକ୍ସା ଓ ନିର୍ମାଣ କରିଛି Larsen and Toubro Ship Building Limited. ବିଗ୍ରହ ହେଉଛି ଓପିଭି ସିରିଜ୍ର ସପ୍ତମ ପୋତ। ବିକ୍ରମ, ବିଜୟ, ବୀର, ବରାହ, ବରଦ ଓ ବଜ୍ର ହୋଇଛନ୍ତି ଅନ୍ୟତମ। ବିଗ୍ରହରେ ଅତ୍ୟାଧୁନିକ ରାଡାର ଟେକ୍ନୋଲୋଜି, ଦିଗବାରଣୀ ଓ ଯୋଗାଯୋଗ ଉପକରଣ, ସେନ୍ସର ରହିଛି। ଏଥିରେ ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସରଞ୍ଜାମ ଖଞ୍ଜାଯାଇଛି। ଟୋକିଓ ପାରା ଅଲିମ୍ପିକ୍ସରେ ଚମକିଲେ ଭାବିନା ପଟେଲ। ମହିଳା ଟେବୁଲ ଟେନିସ୍ ଫାଇନାଲରେ ପ୍ରବେଶ କରି ଏବେ ସ୍ୱର୍ଣ୍ଣ ପଦକ ପାଇବା ଆଶାରେ ଅଛନ୍ତି। ଶନିବାର ମହିଳା ଏକକ କ୍ଲାସ୍ 4 ବର୍ଗର ସେମିଫାଇନାଲ ମ୍ୟାଚ୍ରେ ଚୀନର ଝାଙ୍ଗ ନିଆଓଙ୍କୁ ପରାସ୍ତ କରି ଫାଇନାଲରେ ଏଣ୍ଟ୍ରି କରିଛନ୍ତି। ଚୀନ ପ୍ରତିଦ୍ୱନ୍ଦ୍ୱୀଙ୍କୁ 7-11, 11-7, 1104, 9-11, 11-8ରେ ପରାସ୍ତ କରିଛନ୍ତି। ସେମିଫାଇନାଲରେ ବିଜୟ ପରେ 34 ବର୍ଷୀୟ ଭାବିନା କହିଛନ୍ତି, ଅଗଷ୍ଟ 29ରେ ଫାଇନାଲ ମ୍ୟାଚ୍ ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଦିଲ୍ଲୀର ପ୍ରୀତମପୁରା ମେଟ୍ରୋ ଷ୍ଟେସନରେ ଶୋଭା ପାଉଛି ଟୋକିଓ ଅଲିମ୍ପିକ୍ସରେ ପଦକ ଜିତିଥିବା ଷ୍ଟାର ଖେଳାଳିଙ୍କ ଚିତ୍ର। ପ୍ରତିଯୋଗିତାରେ ପଦକ ହାସଲ କରିଥିବା ନୀରଜ ଚୋପ୍ରା, ରବି ଦହିଆ, ମୀରାବାଇ ଚାନୁ, ଲଭଲିନା, ପିଭି ସିନ୍ଧୁ, ବଜରଙ୍ଗ ପୁନିଆ ଓ ପୁରୁଷ ହକି ଟିମ୍ର କ୍ୟାପ୍ଟେନ୍ ମନପ୍ରୀତ ସିଂଙ୍କ ଚିତ୍ର କାନ୍ଥରେ ଅଙ୍କାଯାଇଛି।